ମୟୂରଭଞ୍ଜ ଜିଲ୍ଲା କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଦିବାସୀ ବହୁଳ ଏହି ଜିଲ୍ଲାର ପ୍ରାୟ ଅଧିକାଂଶ ଗ୍ରାମରେ ହେଉଥିବା ପର୍ବପର୍ବାଣୀ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଠିକ୍ ସେହିପରି ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ହାଣ୍ଡିଫୁଟା ଗ୍ରାମରେ ପାତା ପର୍ବ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଶିବଶଙ୍କର ଯୁଥ କ୍ଲବ ଦ୍ୱାରା ଆୟୋଜିତ ଏହି ଆଦିବାସୀ ପାରମ୍ପରିକ ନୃତ୍ୟ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଯୋଗଦେଇ ଗ୍ରାମବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ।
ଆମର ଏଠି ପ୍ରାୟ ପୂର୍ବ ପରମ୍ପରାରୁ ଅଛି। ଏଠି ଆମର ଲେଡ଼ିଜ୍ ମାନେ ବା ସ୍ତ୍ରୀ ଲୋକମାନେ କୌଣସି ଟ୍ରାକ୍ଟର କିମ୍ବା ଟ୍ରକ୍ରେ କାମ କରିବା ପାଇଁ ଏଇଟା ଟୋଟାଲ୍ ବ୍ୟାନ୍ କରାହେଇଛି। ଆଉ ଦ୍ୱିତୀୟତଃ ହେଲା, ଏଠି ଆମର ପର୍ବପର୍ବାଣୀ ଛଡ଼ା ହାଣ୍ଡିଆ କିମ୍ବା ମଦ ବ୍ୟବସାୟ ହୁଏ ନାହିଁ।
ଏଟା ଆମର ପାତା ପର୍ବ।
ଏ ପର୍ବରେ କ'ଣ କ'ଣ କରାଯାଏ?
ଆମର ଏଇ ପର୍ବରେ ନୂଆ ପତ୍ର, ନୂଆ ଫଳ ସବୁ ପୂଜା କରାଯାଏ।
କୋଉଠୁ କୋଉଠୁ ଲୋକ ଆସିଛନ୍ତି ଆଜି ଏଠି ପର୍ବରେ?
ଆମର ବିଶୋଇ ଅଞ୍ଚଳର ମାନେ ସବୁ ଜାଗାରୁ ଆସିଛନ୍ତି। ଖାସ କରିକି ଆମର ଏଇ ହାଣ୍ଡିଫୁଟାର ମାନେ ଜନସାଧାରଣ ବେଶୀ ଅଛନ୍ତି।
ଏହି ପାତା ପର୍ବ ପାଳନ ସମୟରେ ଗ୍ରାମର ସ୍ୱଚ୍ଛତା ଅନ୍ୟ ଗ୍ରାମଠାରୁ ଢେର ଉର୍ଦ୍ଧ୍ୱରେ ରହିଥାଏ ଏବଂ ଏହି ସମୟରେ ଗ୍ରାମରେ ନିଶା ଦ୍ରବ୍ୟ ସେବନ ପାଇଁ ମଧ୍ୟ କଟକଣା ରହିଥାଏ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।